ପ୍ରଦୀପ ଚାନ୍ଦ ଙ୍କ ବିୟୋଗରେ ଚାନ୍ଦ ରଥଯାତ୍ରା କମିଟିର ଶୋକସଭା। ଚାନ୍ଦ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠାତା ପ୍ରଦୀପ କୁମାର ଚାନ୍ଦ ଙ୍କ ଅକାଳ ବିୟୋଗରେ ଚାନ୍ଦ ମନ୍ଦିର ରଥଯାତ୍ରା ପାଳନ କମିଟି ସଦସ୍ୟମାନଙ୍କ ଏକ ଶୋକସଭା ଆଜି ସଂଧ୍ୟା ୭ ଟାରେ ମନ୍ଦିର ପ୍ରାଙ୍ଗଣରେ ସୁଧୀର କୁମାର ତ୍ରୀପାଠୀଙ୍କ ଆବାହକତ୍ଵରେ ଅନୁଷ୍ଠିତ ହୋଇଯାଇଛି। ରଥଯାତ୍ରା ପାଳନ କମିଟି ସଦସ୍ୟ ଅଶୋକ କୁମାର ଚାନ୍ଦ, ଅନିଲ ଠାକୁର, ରାଜକୁମାର ମିଶ୍ର, ସୁଧାନିଧି ହୋତା, ଛୟାକାନ୍ତ ସାହୁ, ସତ୍ୟନାରାୟଣ ଶତପଥୀ, ବୁଲୁ ବେହେରା, ଜୟଚନ୍ଦ୍ର ପଟେଲ, ରଞ୍ଜିତ ପଣ୍ଡା, ଗୋପବନ୍ଧୁ ଶତପଥୀ, କୃଷ୍ଣ ଚନ୍ଦ୍ର ମିଶ୍ର, ଦେବେନ୍ଦ୍ର ଶତପଥୀ, ବଳରାମ ବେହେରା ପ୍ରମୁଖ ସ୍ବର୍ଗତ ଚାନ୍ଦ ଙ୍କ ବହୁ ମୁଖି ପ୍ରତିଭାକୁ ସ୍ମରଣ କରି ବକ୍ତବ୍ୟ ରଖିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେ ଆରମ୍ଭ କରିଥିବା ପ୍ରୟାସକୁ ଫଳବତୀ କରି ଆଗକୁ ମଧ୍ୟ ସହଯୋଗ କରିବାକୁ ନିଷ୍ପତ୍ତି ନେଇଥିଲେ। ବଲାଙ୍ଗୀରରୁ ମହାରାଜ ସାଏଙ୍କ ରିପୋର୍ଟ, ସଠିକ ଖବର।